ଭାରତ ବନାମ ଇଂଲଣ୍ଡ ତୃତୀୟ ମ୍ୟାଚ୍। ହିସାବ ବରାବର ରହିଥିବା ବେଳେ ଆଜି କିଏ ମାରିବ ବାଜି? ବିଜୟ ଲକ୍ଷ୍ୟରେ ଚାଲିଛି ଜୋରଦାର କସରତ। ଆଉ କିଛି ସମୟ ପରେ ହେବାକୁ ଯାଉଛି କଡ଼ା ଟକ୍କର। ଭାରତ ବନାମ ଇଂଲଣ୍ଡ ମଧ୍ୟରେ ଆଜି ଆରମ୍ଭ ହେଉଛି ତୃତୀୟ ଟେଷ୍ଟ ମ୍ୟାଚ୍। ରାଜକୋଟରେ ଏହି ମ୍ୟାଚ୍ 15ରୁ 19 ତାରିଖ ପର୍ଯ୍ୟନ୍ତ ଖେଳାଯିବ, ଯାହାକୁ ନେଇ ଉଭୟ ଦଳ ମଧ୍ୟରେ ଚାଲିଛି ଜୋରଦାର ପ୍ରସ୍ତୁତି। ହିସାବ ବରାବର ଥିବାବେଳେ କିଏ ବାଜି ମାରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କାରଣ ପ୍ରଥମ ଟେଷ୍ଟର ପ୍ରତିଶୋଧ ଦ୍ୱିତୀୟ ଟେଷ୍ଟରେ ନେଇଥିଲା ରୋହିତ ବାହିନୀ। ବିଶାଖାପାଟଣା ଟେଷ୍ଟରେ ବୋଲିଂରେ କମାଲ କରିଥିଲେ ବୁମରା ଓ ଅଶ୍ୱିନୀ। ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତି ଯାଇଥିଲା ଭାରତୀୟ ଦଳ। ଭାରତ ଦେଇଥିବା 399 ରନ୍ର ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ 292 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଫଳରେ ଭାରତ 106 ରନ୍ରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତି ଯାଇଥିଲା। ସୂଚନା ମୁତାବିକ, ଭାରତ ଓ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ 28 ରନ୍ରେ ଜିତିଥିଲା, ଯାହାର ପ୍ରତିଶୋଧ ଭାରତ ବିଶାଖାପାଟଣାରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ନେଇଥିଲା। ଟିମ୍ ଇଂଲଣ୍ଡକୁ ଆଣ୍ଠେଇ ଦେଇଥିଲା ରୋହିତ ବାହିନୀ। ଆଉ ଆଜି ପୁଣି ଥରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳ ମଧ୍ୟରେ ହେବାକୁ ଯାଉଛି କଡ଼ା ଟକ୍କର। ପୂର୍ବ ଦୁଇଟି ମ୍ୟାଚ୍ ମଧ୍ୟରୁ ପ୍ରଥମଟିରେ ଇଂଲଣ୍ଡ ବିଜୟ ଲାଭ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଟିମ୍ ଇଣ୍ଡିଆ ନିଜ ନାଁରେ କରି 1-1ରେ ବରାବର କରିଛନ୍ତି। ତେବେ ବାକି ରହିଥିବା ତିନୋଟି ମ୍ୟାଚ୍ ରୋହିତ ବାହିନୀ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ତୃତୀୟ ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଜିତି ସିରିଜର ଆଗରେ ରହିବାକୁ ଜୋରଦାର ଚେଷ୍ଟା ଚଳାଇଛି। ଆଜିର ମ୍ୟାଚ୍ ଗୁଜୁରାଟର ସୌରାଷ୍ଟ୍ର କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ସକାଳ 9:30ରୁ ମ୍ୟାଚ୍ ଆରମ୍ଭ ହେବ। ଆଉ ଆଜିର ମ୍ୟାଚ୍ରେ ନୂଆ ଖେଳାଳିମାନଙ୍କୁ ସୁଯୋଗ ଦିଆଯିବାର ସମ୍ଭାବନା ରହିଛି। Bureau report, Odisha Bhaskar.